ଦେଉଛି ମୌସୁମୀ। ଶ୍ରାବଣରେ ମିଳୁନି ବର୍ଷାର ଦେଖା। ବିଲ ଫାଟି ଆଁ କଲାଣି। ଧାନ ବୁଣା କାମ ବି ଠିକ୍ ଭାବେ ଆରମ୍ଭ ହୋଇନି। ଯେଉଁ ଖାଲୁଆ ଜମିରେ ବୁଣା ସରିଛି, ସେଠି ଏବେ ବି ଗଜା ମରୁଡ଼ି ସ୍ଥିତି। ହାତ ଠାରି ଡାକିଲାଣି ମରୁଡ଼ି। ଶ୍ରାବଣ ମାସ ହେଲେ ଧାରା ଶ୍ରାବଣରେ ଶୁଖିଲା ପଡ଼ିଛି ଓଡ଼ିଶା। ବର୍ଷା ପୁରା ଗାଏବ। ଏବେ ଯେଉଁ ବଡ଼ ବର୍ଷା ଆଶା କରାଯାଉଥିଲା, ସେ ଆଶା ବି କମୁଛି। ଆସନ୍ତା 3 ଦିନ କାଁ ଭାଁ ବର୍ଷା ହୋଇପାରେ। ବାକି କିଛି ଜାଗାରେ ଘଡ଼ଘଡ଼ି ସହ ଅସରାଏ ବର୍ଷା ହୋଇପାରେ। 10ରୁ 15 ତାରିଖ ଭିତରେ କିଛି ବର୍ଷା ସମ୍ଭାବନା ଅଛି। ମାତ୍ର ଜୁଲାଇ ଅଧା ସୁଦ୍ଧା ଯେତିକି ବର୍ଷା ହେବା କଥା, ତାର ଅଧା ବି ହେଲା ଭଳି ଲାଗୁନି। ଏମିତି ପୂର୍ବାନୁମାନ ଚାଷୀର ହୋସ୍ ଉଡ଼ାଇ ଦେଲାଣି। କେମିତି ଧାନରୁଆ ବେଉଷଣ ହେବ, ଚାଷୀର ମୁଣ୍ଡ କାମ କରୁନି। ଜଳ ଜଳ ଦିଶୁଛି, ଆଗକୁ ଭଲ ବର୍ଷା ନହେଲେ ମାଡ଼ି ଆସିବ ମରୁଡ଼ି। 10 ଦିନ ବିଳମ୍ବରେ ଆସିଲା ମୌସୁମୀ। ଜୁନ୍ 25 ବେଳକୁ ଲଘୁଚାପ ବର୍ଷା ଆଶ୍ୱସ୍ତି ଆଣିଲା। 3 ଦିନ ଭଲ ବର୍ଷିଲା। ଡେରିରେ ହେଲେ ବି ହଳ କରି ବୁଣା କାମ ଆରମ୍ଭ ବେଳକୁ ବର୍ଷା ଗାଏବ। ବଦଳରେ ଟାଏଁ ଟାଏଁ ଖରା। ଯେତିକି ଜଳୀୟ ଅଂଶ ଥିଲା ଜମିରେ ସବୁ ଶୋଷି ନେଲାଣି। ମାଟି ଶୁଖିଲା ପଡ଼ିଛି। ଚାଷୀ ଉପରକୁ ଅନେଇଛି, କେବେ ବର୍ଷିବେ ଇନ୍ଦ୍ରଦେବ। ଜଳସେଚିତ ଜମିକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ଗଜା ମରୁଡ଼ି ସ୍ଥିତି। ଅଧିକାଂଶ ମଧ୍ୟମ କିସମ ଓ ଢିପ ଜମିରେ ବୁଣା କାମ ଆରମ୍ଭ ହୋଇନି। ଖାଲୁଆ ଜମିରେ ହେଲାଣି ଗଜା ମରୁଡ଼ି। ଜୁନ୍ରେ ବର୍ଷାର ଘୋର ଅଭାବ ଥିବାବେଳେ ରାଜ୍ୟର 210ଟି ବ୍ଲକରେ ନିଅଣ୍ଟିଆ ରହିଛି ବର୍ଷା ସ୍ଥିତି। 81ଟି ବ୍ଲକରେ ସ୍ଥିତି ସାଂଘାତିକ। 59%ରୁ ଅଧିକ ସ୍ୱଳ୍ପ ବର୍ଷା ହୋଇଛି। ଏ ତାଲିକାରେ ନବରଙ୍ଗପୁର ଜିଲ୍ଲାର 14ଟି ବ୍ଲକ, ଗଞ୍ଜାମର 10, କଳାହାଣ୍ଡିର 10, କେନ୍ଦ୍ରାପଡ଼ାର 6, କନ୍ଧମାଳର 5, ରାୟଗଡ଼ାର 8ଟି ବ୍ଲକ ରହିଛି। ପାଣିପାଗ ବିଶେଷଜ୍ଞଙ୍କ କଥା ବି ସମାନ। ଏବେ ରାଜ୍ୟର 2/3 ବ୍ଲକରେ ବର୍ଷାର ନିଅଣ୍ଟିଆ ସ୍ଥିତି। କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ସହ ଦକ୍ଷିଣ ଓଡ଼ିଶା ଓ କେନ୍ଦ୍ରୀୟ ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଯୋଗୁଁ ବଢ଼ିଛି ଚିନ୍ତା। ରାୟଗଡ଼ା ସ୍ଥିତି ଯାହା, ଲଙ୍ଗଳ ଚାଲିବା କଷ୍ଟକର। ଦକ୍ଷିଣ ଓ କେନ୍ଦ୍ରୀୟ ଅଞ୍ଚଳରେ ସିଧା ଧାନ ବୁଣା ହୋଇଥାଏ, ହେଲେ ମାଟି ଓଦା ନଥିବାରୁ ବୁଣା ହୋଇନି ଧାନ।
ତିନୋଟି ଜିଲ୍ଲା କହିବା, କଳାହାଣ୍ଡି, ରାୟଗଡ଼ା କଥା ଯଦି କହିବା, କନ୍ଧମାଳ କହିବା, ରାୟଗଡ଼ାରେ 73% ବର୍ଷା କମି ନିଅଣ୍ଟିଆ ଅଛି। କଳାହାଣ୍ଡିରେ 68% ବର୍ଷା କମ୍ ଅଛି, କନ୍ଧମାଳରେ 65% ବର୍ଷା କମ୍ ଅଛି। ସେଠି ବର୍ଷା 50ରୁ 60 ମିଲିମିଟର ବର୍ଷା ହେଇଛି। ସେଠି କୌଣସି ଚାଷ ବୁଣାବୁଣି ତ ପଛ କଥା, ଯେଉଁ ଢିପ ଜମିରେ ବର୍ତ୍ତମାନ ଚାଷ ବି ହେଇପାରିବ ନାହିଁ ଯଦି ଆଗରୁ କରିନାହାନ୍ତି।
ଦକ୍ଷିଣରେ ଗଞ୍ଜାମ, ଉତ୍ତରରେ ମୟୂରଭଞ୍ଜ ଓ ବାଲେଶ୍ୱର ହେଲା ପ୍ରମୁଖ ଧାନ ଅମଳକାରୀ ଜିଲ୍ଲା। ଗଞ୍ଜାମରେ ଏବେ ତଳି ଶୁଖି ପଡ଼ିଗଲାଣି। ବାଲେଶ୍ୱରରେ ତଳି ମରିବାକୁ ବସିଲାଣି। ମୟୂରଭଞ୍ଜରେ ଗଜା ମରୁଡ଼ି ସ୍ଥିତି। ଅନ୍ୟ ଜିଲ୍ଲାରେ ବି ସମାନ ଅବସ୍ଥା। ଏବେ ଡରାଇଲାଣି ଏଲ-ନିନୋ। ଅକ୍ଟୋବରରେ ପଡ଼ିବ ଏଲ-ନିନୋ ପ୍ରଭାବ। ସେତେବେଳକୁ ନିଅଣ୍ଟିଆ ବର୍ଷା ସମସ୍ୟା ସୃଷ୍ଟି କରିପାରେ। ଯଦି ଏମିତି ହୁଏ, ତାହେଲେ ରାଜ୍ୟରେ ଦେଖାଯିବ ଖାଦ୍ୟଭାବ, ଆଉ ଭୟଙ୍କର ମରୁଡ଼ି ସାମ୍ନା କରିବ ଓଡ଼ିଶା। Bureau report, Prameya News 7 Digital.